ଦଶରଥପୁର ବ୍ଲକ କଇଁଆ ପଞ୍ଚାୟତସ୍ଥ ଦୁବକଣ ଉଚ୍ଚ ବିଦ୍ୟାଳୟ ଖେଳ ପଡ଼ିଆରେ ଆରମ୍ଭ ହୋଇଥିବା ଜିଲ୍ଲାସ୍ତରୀୟ 16ତମ ଅବିନାଶ ସ୍ମାରକୀ କ୍ରିକେଟ ଟୁର୍ନାମେଣ୍ଟ ଆଜି ଉଦଯାପିତ ହୋଇଯାଇଛି। ଆଜିର ଏହି ଫାଇନାଲ ମ୍ୟାଚ୍ କରଣ୍ଡିପୁର କ୍ରିକେଟ ଟିମ୍ ଓ ନୂଆଶାସନ କ୍ରିକେଟ ଟିମ୍ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। କରଣ୍ଡିପୁର କ୍ରିକେଟ ଟିମ୍ ଟସ୍ ଜିତି ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇ 10 ଓଭରରେ 7 ୱିକେଟ୍ ହରାଇ 107 ରନ୍ ସଂଗ୍ରହ କରିଥିଲେ। ଜବାବରେ ନୂଆଶାସନ କ୍ରିକେଟ ଟିମ୍ 10 ଓଭରରେ 8 ୱିକେଟ୍ ହରାଇ 92 ରନ୍ ସଂଗ୍ରହ କରି ପରାଜୟ ବରଣ କରିଥିଲେ। ମ୍ୟାନ୍ ଅଫ୍ the match ରୂପେ ଆକ୍ରମ ଖାଁ ବିବେଚିତ ହୋଇଥିବା ବେଳେ man of the series Naeem Khan ବିବେଚିତ ହୋଇଥିଲେ। ଆଜିର ଏହି ଫାଇନାଲ ତଥା ଉଦଯାପନ କାର୍ଯ୍ୟକ୍ରମ ପରିପ୍ରେକ୍ଷୀରେ ନେତାଜୀ ଯୁବ ସଂସଦ ସଭାପତି ଜୟପ୍ରକାଶ ନାୟକଙ୍କ ସଭାପତିତ୍ୱ ସଭାରେ ଯାଜପୁର ବିଧାୟିକା ସୁଜାତା ସାହୁ ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ରୂପେ ଯାଜପୁର ଜିଲ୍ଲା ବିଜେଡି ଉପସଭାପତି ପ୍ରଦୀପ ମହାନ୍ତି, କଇଁଆ ପଞ୍ଚାୟତ ସରପଞ୍ଚ ମନ୍ଦାକିନୀ ମଲ୍ଲିକ, ଥାଲକୁଡ଼ି ପଞ୍ଚାୟତ ବିଜେଡି ସଭାପତି ବିଜୟ ପାତ୍ର, କଇଁଆ ପଞ୍ଚାୟତ ସମିତି ସଭ୍ୟ ରୋଶନ ଦାସ, ଯୁବ ବିଜେଡି ନେତା ପ୍ରିୟବ୍ରତ ବିଶ୍ୱାଳ, କମାରଡିହି ସମିତି ସଭ୍ୟା ରଜନୀ ଜେନା ପ୍ରମୁଖ ଯୋଗ ଦେଇଥିଲେ। ବିଜୟୀ ଟିମ୍ ଓ ରନର୍ସ ଅପ୍ ଟିମ୍କୁ ମୁଖ୍ୟ ଅତିଥି ଟ୍ରଫି ସହ ଅର୍ଥରାଶି ପ୍ରଦାନ କରିଥିଲେ। ଅଜିତ ମଲ୍ଲିକ ଓ ନିର୍ମଳ ଜେନା ଆଜିର ଖେଳ ପରିଚାଳନା କରୁଥିବା ବେଳେ ରଞ୍ଜିତ କୁମାର ପଣ୍ଡା ସ୍କୋରର ଦାୟିତ୍ୱ ତୁଲାଇଥିଲେ। ସନ୍ତୋଷ ପଣ୍ଡା, ରଞ୍ଜିତ ପଣ୍ଡା ଭାଷ୍ୟକାର ଦାୟିତ୍ୱ ତୁଲାଇଥିଲେ। ନେତାଜୀ ଯୁବ ସଂସଦର ସମ୍ପାଦକ ଆରତ ରଞ୍ଜନ ନାୟକ, ବରିଷ୍ଠ ସଦସ୍ୟ ନିରଞ୍ଜନ ବାରିକ, ଅଭିଷେକ ନାୟକ, ସୁବ୍ରତ ଜେନା, ଲକ୍ଷ୍ମଣ ସେଠୀ, ସୁବାସ ମଲ୍ଲିକ, ନରୋତ୍ତମ ମଲ୍ଲିକ, ବିଟନ ବାରିକ, ଅଜୟ କୁମାର ବାରିକ ପ୍ରମୁଖ ସଭ୍ୟମାନେ ଖେଳ ପରିଚାଳନା କରିବାରେ ସହଯୋଗ କରିଥିଲେ। Bureau report, DS channel.